ଲୋକାର୍ପିତ ହେଲା କଟକ ରେଳ ଷ୍ଟେସନର ପୂର୍ବ ପାର୍ଶ୍ୱ ଭବନ ଓ ପ୍ରବେଶ ପଥ। ଅମୃତ ଷ୍ଟେସନ ଯୋଜନା ଅଧୀନରେ ଚାଲୁ ରହିଥିବା କଟକ ରେଳ ଷ୍ଟେସନ ପୁନଃ ନିର୍ମାଣର ଏକ ଅଂଶ ଭାବରେ ପୂର୍ବ ପାର୍ଶ୍ୱ ଭବନ ଓ ପ୍ରବେଶ ପଥ ଆଜି ଅପରାହ୍ନରେ ରେଳମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରି ସାଧାରଣ ଲୋକଙ୍କ ପାଇଁ ଲୋକାର୍ପିତ କରିଛନ୍ତି। କଟକ ରେଳ ଷ୍ଟେସନକୁ ଏକ ଆଧୁନିକ ପରିବହନ ହବ୍ ସହ ଏକ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ ପାଇଁ ସେଠାରେ କରାଯାଉଥିବା ଉନ୍ନତିମୂଳକ କାମରେ 303 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏଥିରୁ ପୂର୍ବ ପ୍ରବେଶ ପଥ, ପୂର୍ବ ଷ୍ଟେସନ ଭବନରେ 14 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି 21,270 ବର୍ଗଫୁଟ ପରିବେଷ୍ଟିତ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ପରିବେଷ୍ଟିତ ଅଞ୍ଚଳ ଯାତ୍ରୀମାନଙ୍କୁ ଏକ ଆରାମଦାୟକ ଏବଂ ମନୋରମ ପରିବେଶ ପ୍ରଦାନ କରିବ। ଷ୍ଟେସନ ବିଲ୍ଡିଂରେ ଆଧୁନିକ ସୁବିଧା ଭାବରେ ଫୁଡ୍ କୋର୍ଟ, ଆଧୁନିକ ଶୌଚାଳୟ, ଟିକଟ କାଉଣ୍ଟର, ପ୍ରତୀକ୍ଷା କ୍ଷେତ୍ର, ଏସ୍କାଲେଟର, ଲିଫ୍ଟ ଏବଂ ଅନ୍ୟାନ୍ୟ ସୁବିଧା ବି ରହିଛି। ଷ୍ଟେସନ ଭବନ ବାହାରେ ବିସ୍ତୃତ ପ୍ରଶସ୍ତ ଅଞ୍ଚଳ, ପର୍ଯ୍ୟାପ୍ତ ପାର୍କିଂ, ପିକଅପ୍ ଓ ଡ୍ରପ୍ ଅଫ୍ ସୁବିଧା ସହିତ ରହିଛି। ସେହିଭଳି ଷ୍ଟେସନରେ ପ୍ରଧାନମନ୍ତ୍ରୀ ଭାରତ ଜନଔଷଧି କେନ୍ଦ୍ର, ଏଟିଏମ୍, ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ ଏବଂ ନାବାର୍ଡ ଦ୍ୱାରା ପରିଚାଳିତ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଷ୍ଟଲରେ ଟଲି ସମର୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ପ୍ରଦର୍ଶିତ ଓ ବିକ୍ରି କରାଯାଉଛି। କେବଳ କଟକ ସହର ନୁହେଁ, ଏହି ପ୍ରବେଶ ପଥ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଡ଼ମ୍ବା, ନରସିଂହପୁର, ନିଆଳି ଭଳି ଦୂରଦୂରାନ୍ତର ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନୂତନ ଷ୍ଟେସନ ଭବନକୁ ନିର୍ମାଣ କରାଯାଇଛି। ତେବେ ଉଦ୍ଘାଟନୀ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବହୁ ବିଧାୟକ, ରେଳ ବିଭାଗର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଓ ସାଧାରଣ ଲୋକେ ଉପସ୍ଥିତ ରହିଥିଲେ। ତେବେ ରେଳମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ପୂର୍ବୋଦୟ ବିକାଶ ହେଲେ ଭାରତର ବିକାଶ ହେବ। ଓଡ଼ିଶାର ବିକାଶ ଏଥିରେ ମୁଖ୍ୟ ରହିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ରେଳବାଇ ପାଇଁ 73,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5 ବର୍ଷ ଭିତରେ ଆମେ ଓଡ଼ିଶାର ବିକାଶ କରାଇ ଦେଖାଇବା। 2 ବର୍ଷ ତଳେ କଟକ ରେଲୱେର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଆଜି ତାହାର ପ୍ରଥମ ଝଲକ ଦେଖିବାକୁ ପାଉଛେ। କଟକିଆ ମୋତେ ବହୁ ସ୍ନେହ ଦେଇଛନ୍ତି। କଟକ ପାଇଁ ମୁଁ ସବୁବେଳେ କାମ କରୁଥିବି। ରାଜପଥରେ ଯେପରି ଚାରି ଲାଇନ୍ ହୋଇଛି, ସେହିପରି ପୂର୍ବପଟେ ଚାରି ଲାଇନ୍ କରାଯିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ୍ରେ, ଏଟା ହାଇୱେ ସାଇଡ୍, ସେଟା ସହର ସାଇଡ୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ଜାମ୍ପଲ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ, ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି।
ତେବେ ଭଦ୍ରକରୁ ବିଶାଖାପାଟଣା ପର୍ଯ୍ୟନ୍ତ ଏହା କରାଯିବାର ଏବେ ଲକ୍ଷ୍ୟ ରଖାଯାଇଛି। ସେଭଳି ତୃତୀୟ ଲାଇନ୍ ମଞ୍ଜୁର କରାଯାଇଛି। ଲାଇନ୍ ବଢ଼ିଲେ ଟ୍ରେନ୍ ସଂଖ୍ୟା ବଢ଼ିବ। ଘଣ୍ଟିପୁର ନିଧିପୁରରେ ଫ୍ଲାଏଓଭର କରାଯିବ। ଏଥିପାଇଁ 96 କୋଟି ଟଙ୍କାର ମଞ୍ଜୁର କରାଯାଇଛି। ସେହିଭଳି ଆଠଗଡ଼ ମାଛପୁର ରେଲୱେ ବ୍ରିଜ୍ ପାଇଁ 268 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଲୱେ ଉନ୍ନତି ଓ ବିକାଶମୁଖୀ କାର୍ଯ୍ୟ ପାଇଁ ଟଙ୍କା ମଞ୍ଜୁର କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।